ସକାଳୁ ସକାଳୁ ବଡ଼ ରେଡ୍, ଭିଜିଲାନ୍ସ ଜାଲରେ ଇଞ୍ଜିନିୟର ବାବୁ। ଭୁବନେଶ୍ୱର ଧର୍ମଶାଳା ବାରିପଦାରେ ବଡ଼ ବଡ଼ କୋଠା, ଅମାପ ସମ୍ପତ୍ତି ଦେଖି ଭିଜିଲାନ୍ସ ତାଜୁବ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଆଇଟିଡିଏର ଆସିଷ୍ଟାଣ୍ଟ ଏକଜିକ୍ୟୁଟିଭ ଇଞ୍ଜିନିୟର ବୈକୁଣ୍ଠନାଥ ବେହେରାଙ୍କ ଘରେ ଭିଜିଲାନ୍ସ ରେଡ୍। ସକାଳୁ ସକାଳୁ ବୈକୁଣ୍ଠନାଥ ବେହେରାଙ୍କ ୯ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ ଜାରି ରହିଛି। ଠାବ ହେଲାଣି ଅମାପ ସମ୍ପତ୍ତି। ଘରେ ବିଡ଼ା ବିଡ଼ା ଟଙ୍କା, ପୁଳା ପୁଳା ସୁନା ଗହଣା, ଘରେ ଆଲିସାନ ଇଣ୍ଟେରିୟର। ତା ସାଙ୍ଗକୁ ବାବୁଙ୍କର ରହିଛି ଦାମୀ ଘଡ଼ିର ସୌଖ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ସ୍ଥିତ ନୀଳାଦ୍ରି ବିହାରରେ ଥିବା ଏକ 4 ମହଲା କୋଠା, ଭୁବନେଶ୍ୱର ଶୈଳଶ୍ରୀ ବିହାରରେ ଥିବା ଏକ 3 ମହଲା କୋଠା, ପଟିଆ କାନନ ବିହାର ଫେଜ୍ 1ରେ ଥିବା 2 ମହଲା କୋଠା, ଚନ୍ଦ୍ରଶେଖରପୁରରେ ଥିବା ଏକ 2 ମହଲା କୋଠାରେ ଚଢ଼ାଉ ଜାରି ରହିଛି। ସେହିପରି ଯାଜପୁର ଜିଲ୍ଲା ଧର୍ମଶାଳା କଲେଜ ନିକଟ ପାଣ୍ଡୁଆସ୍ଥିତ ପୈତୃକ ଜମି ଉପରେ ଥିବା ଏକ 2 ମହଲା କୋଠା, ବାରିପଦା ସହର ଦେଉଳ ସାହିରେ ଥିବା ସମ୍ପର୍କୀୟଙ୍କ ଘର, ଯାଜପୁର ଧର୍ମଶାଳା କଲେଜ ନିକଟ ପାଣ୍ଡୁଆଠାରେ ଥିବା ତାଙ୍କର ଆଉ ଜଣେ ସମ୍ପର୍କୀୟଙ୍କ ଘରେ ମଧ୍ୟ ରେଡ୍ କରୁଛି ଭିଜିଲାନ୍ସ। ସେହିପରି ବାଲିଗୁଡ଼ା ଆଇଟିଡିଏ ସ୍ପେଶାଲ ଅଫିସରଙ୍କ କାର୍ଯ୍ୟାଳୟ ପରିସରରେ ଥିବା ବୈକୁଣ୍ଠନାଥ ବେହେରାଙ୍କ ଅଫିସ ଚାମ୍ବର, ବାଲିଗୁଡ଼ା ଆଇଟିଡିଏ ଅଫିସ ନିକଟରେ ଥିବା ତାଙ୍କର ସରକାରୀ ବାସଭବନରେ ମଧ୍ୟ ଚଢ଼ାଉ ଜାରି ରହିଛି। ଘରର ଇଣ୍ଟେରିୟର ଡିଜାଇନ୍ ସବୁ ଦେଖିଲେ ଆଖି ଖୋସି ହେଇଯିବ। ଡ୍ରଇଂ ରୁମ୍ ଟୁ ବେଡ୍ରୁମ୍, ଠାକୁର ଘର, ଯୁଆଡ଼େ ଆଖି ବୁଲାଇବ ଦାମୀ ଦାମୀ ଜିନିଷ। ପୁଣି ଏହି ମିରରକୁ ଦେଖନ୍ତୁ, ଫିଲ୍ମ ସୁଟିଂ କଲାଭଳି ହୋଇଛି ଇଣ୍ଟେରିୟର ଡିଜାଇନ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କ କାର୍ଯ୍ୟାଳୟ ଓ ତାଙ୍କ ସରକାରୀ ବାସଭବନରେ ଭିଜିଲାନ୍ସ ରେଡ୍ କରିଛି। 2 ଜଣ ଅତିରିକ୍ତ ଏସ୍ପି, 5 ଜଣ ଡିଏସ୍ପି, 6 ଜଣ ଇନ୍ସପେକ୍ଟର ଏବଂ ଅନ୍ୟ ସହଯୋଗୀ କର୍ମଚାରୀଙ୍କ ନେତୃତ୍ୱରେ ଭୁବନେଶ୍ୱର, ବାରିପଦା, ଧର୍ମଶାଳା ଏବଂ ବାଲିଗୁଡ଼ାରେ ଥିବା ତାଙ୍କର 9ଟି ଠିକଣାରେ ଚଢ଼ାଉ ଜାରି ରହିଛି। ବାବୁଙ୍କ ଦରମା 55,000ରୁ 75,000 ମଧ୍ୟରେ। ହେଲେ ଭୁବନେଶ୍ୱର ଯୁଆଡ଼େ ଆଖି ବୁଲାଇବ ବାବୁଙ୍କର ବଡ଼ ବଡ଼ କୋଠା। ଖାଲି ଭୁବନେଶ୍ୱର ନୁହେଁ, ଯାଜପୁର, ଧର୍ମଶାଳା, ବାରିପଦା ସବୁଠି ବଡ଼ ବଡ଼ କୋଠା। ତେବେ ଏତିକି ଦରମାରେ କେଉଁଠୁ ଆସିଲା ଏତେ ଅମାପ ସମ୍ପତ୍ତି, ଖୋଲତାଡ଼ କରୁଛି ଭିଜିଲାନ୍ସ। ଭୁବନେଶ୍ୱରରୁ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।